ଏଇଟା ହେଉଛି ଧର୍ମଶାଳାବାସୀଙ୍କର ଭଲ ପାଇବା। ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୃତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଯେତେ ଯିଏ ବି ଆସୁ, ଯେତେ ଯିଏ ବି ଯାଉ, କିନ୍ତୁ ପାର୍ଟିକୁ କିଏ ବି ହ୍ୟାମ୍ପର କରିପାରିବେ ନାହିଁ ୟା ପାର୍ଟିକୁ କିଛି ଆଘାତ କରିପାରିବେ ନାହିଁ। ଯେଉଁପରି ଭାବରେ କିଛି 4 ମାସ 5 ମାସ ହେଲା ଏଠି ଗୋଟେ ଯେଉଁପରି ଭାବରେ ଚାଲୁଥିଲା, ଆଜି ଲୋକମାନେ ବି ଜାଣିଛନ୍ତି କି କେଉଁ ଉଦ୍ଦେଶ୍ୟ ନେଇକି ଏଠି ହିମାଂଶୁ ଶେଖର ସାହୁ ଆସିଥିଲେ ଆଉ କେଉଁ ଉଦ୍ଦେଶ୍ୟରେ ସେ ଗଲେ। ଏଥିରେ ଭାରତୀୟ ଜନତା ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। ଯିଏ କିଛି ଦିନ ପୂର୍ବରୁ ବି ଟିମ୍, ବି ଟିମ୍ କହୁଥିଲେ, ଯିଏ କିଛି ଦିନ ପୂର୍ବରୁ ମାନ୍ୟବର ବିଧାୟକ ମହୋଦୟଙ୍କର ପଛରେ ତାଙ୍କ ଫୁଲ ଧରିକି ବୁଲୁଥିଲେ, ଆଜି ସେହି ବିକାଶର ନାରା କରୁଛନ୍ତି, ସେହି ପରିବର୍ତ୍ତନର ନାରା ଦେଉଛନ୍ତି। ତ ଏଇଟା ଧର୍ମଶାଳାବାସୀଙ୍କୁ ଆହ୍ୱାନ କି ସେ ପରିବର୍ତ୍ତନ କରିବାକୁ ଆସିଥିଲେ ୟା ନିଜ ବେପାରକୁ ବଢ଼େଇବା ପାଇଁ ଆସିଥିଲେ, ସେଟା ଧର୍ମଶାଳାବାସୀ ହିଁ ଆର ଉତ୍ତର ଦେବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ଇଣ୍ଡିଭିଜୁଆଲ ୟା ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଟକ୍କର ଦେବାର ନଥାଏ। ଆମେ ହେଉଛୁ ନ୍ୟାସନାଲ୍ ପାର୍ଟି, ଆମର ଟକ୍କର ହେଉଛି ବିଜେଡ଼ି ସହିତ। ଯେଉଁମାନେ ବି ଦଳରେ ଆସିଥିଲେ, ଆପଣ ଜାଣିଥିବେ, 5 ମାସ ପୂର୍ବେ ସେ ଆସିଥିଲେ, ଆହ୍ୱାନ ଦେଉଥିଲେ କି ଟିକେଟ୍ ଯାହାର ଆମେ ତାଙ୍କ ସହିତ ରହିବୁ। ଧର୍ମଶାଳାବାସୀଙ୍କୁ ଭୁଆଁ ବୁଲେଇକି ଆଜି ଟିକେଟ୍ ହେବ, କାଲି ଟିକେଟ୍ ହେବ, 5 ମାସ ହେଲା ଭୁଆଁ ବୁଲେଇକି ଚାଲିଛନ୍ତି। ଯେଉଁ ମାନ୍ୟବର ବିଧାୟକ ମହୋଦୟଙ୍କୁ କହୁଥିଲେ କି ଆମେ ପରିବର୍ତ୍ତନ କରିବା, ସେଇ ମାଟିରୁ ତାଙ୍କୁ ବାହାର କରିବା, କିଛି ଦିନ ପୂର୍ବେ ଯଦି ତାଙ୍କର ଫଟୋଜ୍ ଗୁଡ଼ା ବି ଆପଣ ଦେଖିପାରିବେ, ସେ ସେଇ ପାର୍ଟିରୁ ହିଁ ଆସିଛନ୍ତି, ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରୁ ଆସିଛନ୍ତି। ଏବେ ଧର୍ମଶାଳାବାସୀ ହିଁ ୟାର ପ୍ରତି ଉତ୍ତର ଦେବେ କି ସେ ବିଜେଡ଼ିର ବି ଟିମ୍ ତ ନୁହଁ କି ଯିଏ ଭାରତୀୟ ଜନତା ପାର୍ଟିକୁ ହ୍ୟାମ୍ପର କରିବାକୁ ଆସିଛନ୍ତି। ସିଏ ଏଠି ତାଙ୍କର ବେପାର ବଢ଼ିବା ପାଇଁ ଆସିଥିଲେ, ସିଏ ଚାହୁଁଥିଲେ କି ତାଙ୍କର ବେପାର ବାଣିଜ୍ୟ ଆଗକୁ ବଢ଼ୁ। ତାଙ୍କ ନାଁରେ ଆଗରୁ ବି କ୍ରିମିନାଲ କେସେସ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ପୂର୍ବରୁ ଧର୍ମଶାଳା ମାଟି ବି ଜାଣିଛି। ତ ଏଥିରୁ କିଛି ବି ଦଳକୁ ପ୍ରଭାବ ପଡ଼ିବନି, କାହିଁକି ଦଳ ହଜାର ହଜାର ସମର୍ଥକ ଆପଣମାନେ ବି ଦେଖିପାରୁଥିବେ। ଆଲେ ତ ଆମେ କାଉଣ୍ଟ କରିପାରିବୁନୁ, ଆମେ ଯେତିକି ମାତ୍ରାରେ ଆମେ ବି ଭାବିନଥିଲୁ ତାଠାରୁ ଅଧିକ ମାତ୍ରାରେ ସମର୍ଥକ ଆସିଛନ୍ତି। ଆଉ ଇଏ ମୋ ସମର୍ଥକ ନୁହଁ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବି ଆପଣମାନେ ଦେଖିଥିଲେ କି ରମେଶ ଚନ୍ଦ୍ର ପରିଡ଼ା ଦଳ ଛାଡ଼ି ସାରିଲା ପରେ ବି ମାତ୍ର 6 ମାସ ଭିତରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ 64,000 ଭୋଟ ପର୍ଯ୍ୟନ୍ତ ପହଞ୍ଚାଇଲେ, ମାନେ ପାଖାପାଖି ହାରାହାରି 35%ର ଭୋଟ ବୃଦ୍ଧି ହେଇଛି। ତା ମାନେ ଧର୍ମଶାଳା ମାଟି ଚାହୁଁଛି ପରିବର୍ତ୍ତନ। ସେ ପରିବର୍ତ୍ତନ କରେଇବ କିଏ? ସେ ପରିବର୍ତ୍ତନ କରିବେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତା। ନିଶ୍ଚିତ ଭାବରେ ଲଢ଼େଇ ହେବ, ଟକ୍କର ହେବ, ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥରକ ବିଜୟ ଲାଭ କରିବ।
ମାନେ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମାଙ୍କନ ପତ୍ର ଦାଖଲ ଗତ ଅକ୍ଷୟ ତୃତୀୟା ଦିବସ ଦିନ କରିଛି। ପାଞ୍ଚ ପାଞ୍ଚଟା ବିଧାନସଭାର ହେଇଯାଇଛି। ଆଜି ଧର୍ମଶାଳା ଏବଂ ବିଞ୍ଝାରପୁର ଦୁଇଟା ଆମର ବାକି ଅଛି। ଚାରିଆଡ଼େ ପଦ୍ମର ଲହର ଚାଲିଛି। ଧର୍ମଶାଳା ମାଟିରେ ମଧ୍ୟ ବିଜୟ ହେବ ଏବଂ ଧର୍ମଶାଳା ମାଟିରେ ପରିବର୍ତ୍ତନ ସ୍ୱର ଦେଖାହେଉଛି। ଏଠି ଯେଉଁ ଦୁର୍ନୀତି ଅନ୍ୟ ସବୁ ଅଛି, ପର୍ଦ୍ଦାଫାଶ ହେବ। ବିକାଶ କିଛି ନାହିଁ, ବିକାଶ ଶୂନ୍ୟ ଅଛି। ସେଇ ଯୋଜନା ନେଇକି ଆଜି ଧର୍ମଶାଳାର ଯେଉଁ ରାଲି ଚାଲିଛି, ସେଥିରେ ମୁଁ ଯୋଗ ଦେବାକୁ ଆସିଛି ଏବଂ ବିଞ୍ଝାରପୁରରେ ମଧ୍ୟ ଯୋଗ ଦେବି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ଆବଶ୍ୟମ୍ଭାବୀ। ଏଠି ମାନେ ଏ ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚୟ ଆସିବ। ନା, ବହୁତ ମୁଁ ଦେଖୁଛି ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ରାଲି ନିଶ୍ଚୟ ସକ୍ସେସଫୁଲ୍ ହେବ, ଏହା ମାନେ ଅତ୍ୟୁକ୍ତି ନାହିଁ। ତେଣୁ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ାଇବା ପାଇଁ ନିଶ୍ଚୟ ବଦ୍ଧପରିକର ଏବଂ ସମସ୍ତେ ଏହାକୁ ସମର୍ଥନ ଦେବେ ବୋଲି ମୁଁ ଆଶା କରୁଛି। ଗଡ଼ ବୋଲି କିଛି ନାହିଁ। ମୋଦିଙ୍କ ଯେଉଁ ଲହର ଆସୁଛି, ମୋଦିଙ୍କ ଯେଉଁ ସୁନାମି ଆସୁଛି, ସବୁ ଗଡ଼ ଭାଙ୍ଗିଯିବ। ବର୍ତ୍ତମାନ ଯାଜପୁର ବିକାଶ କ'ଣ ହେଇଛି? ପୁରୁଣା ରାଜଧାନୀ, ଓଡ଼ିଶାର ଉତ୍କଳର ପୁରୁଣା ରାଜଧାନୀ, ଖଣି ପାଣି ସବୁଠି ଭରପୁର, କିନ୍ତୁ ବିକାଶ ଶୂନ। କେବଳ ବିକାଶ ବଦଳରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ପାଠ ପଢ଼ା ଯାଉନି ଏବଂ ନଦୀ ନାଳ ବନ୍ୟା ସେମାନଙ୍କ ବେଶୀ ଉନ୍ନତି ହେଇନି ଏବଂ ଅନ୍ୟ ସବୁ ଶିକ୍ଷାର ବିକାଶ ନାହିଁ। ସବୁଗୁଡ଼ାକୁ ନେଇକି ଆମେ ଆଗାମୀ ଦିନରେ ନିଶ୍ଚୟ ଏ ଦୁର୍ନୀତି ପର୍ଦ୍ଦାଫାଶ ହଟିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।